ବ୍ୟାକ୍। ଓଡ଼ିଆ ବଗର ମା ଡୁଗୁର ଗୋଟେ ଛୋଟିଆ ସେ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ ଦେଖୁଥିବେ, ଆମେ ଅଛୁ ସବୁ ଗୋଟେ ସୋରୁମ୍ରେ। ହଁ, ଗୋଟେ ମାରୁତି ସୋରୁମ୍ରେ ଅଛୁ। ଆଉ କ'ଣ ପାଇଁ ଅଛୁ ତ ଆପଣମାନେ ଜାଣି ହିଁ ସାରିଥିବେଣି ଭିଡ଼ିଓ ଦେଖିକି। ତ ଦେଖନ୍ତୁ ଆଗକୁ। ଆଉ ଏଇଠି ଟିକେ, ଏଇଠି କ'ଣ, ହଁ, ଏଇଠି କିଛି ପେପର୍ ୱାର୍କ ଚାଲିଛି ଆମର। କହିଦେଉଛି, ଆକ୍ଚୁଆଲି ମୋ ଭାଇ ଗୋଟେ ଗାଡ଼ି କିଣିଥିଲା, ମାନେ କେତେ ଦିନ ହେଇଗଲାଣି, ହେଇଗଲାଣି 2-3 ଦିନ ପାଖାପାଖି, କାହିଁକିନା ଭିଡ଼ିଓଟା 2-3 ଦିନ ତଳର। ଟାଇମ୍ର ଘୋର ଅଭାବ ଯୋଗୁଁ ମୁଁ ଭିଡ଼ିଓକୁ ପୋଷ୍ଟ କରିପାରୁନି। ଆଉ ହଁ, ଏଠି କ'ଣ ହେଉଛି? କେକ୍ କଟିଂ ହେଉଛି। ଓକେ, ଆଉ ଡୁଗିର ବହୁତ ଏକ୍ସାଇଟମେଣ୍ଟ। ଡୁଗି ଆକ୍ଚୁଆଲି ବହୁତ ଖୁସି ଅଛି। ସେଇଠି ବାବାଙ୍କ ସହିତ ବସିକି ସେଠି କେକ୍ କାଟୁଛି। ଆଉ ସମସ୍ତେ, ମୁଁ ଟିକେ, ମୁଁ କ'ଣ କରୁଥିଲି? ହଁ, ମୁଁ ଭିଡ଼ିଓ କରୁଥିଲି। ଆଉ ଯିଏ ଯାହା କାମରେ ଅଛନ୍ତି, ତ କ୍ୟାମେରା ସାମ୍ନାରେ ଏତେ କିଏ ନାହାନ୍ତି। ଭାଇ ଅଛି, ବାବା ଅଛନ୍ତି, ଡୁଗି ଅଛି, ଆଉ କିଏ ଦରକାର? ତ ହଁ, କ'ଣ କହୁଥିଲି? ହଁ, ତ ଆମେ ଏଇଠି ଆସିଛି ଖଣ୍ଡଗିରିରେ ସୋରୁମ୍ରେ ଅଛୁ। ତ ଏଠି ଗାଡ଼ିର ଅଲରେଡ଼ି ପ୍ଲାନିଂ ଥିଲା ବହୁତ ଦିନ ଆଗରୁ। ତ ଫାଇନାଲି ଏଇଟା ଆମର କ'ଣ ହେଇଗଲା, ମାନେ ସକ୍ସେସ୍ ହେଇଗଲା। ଆଉ ସମସ୍ତେ ଏଇଠି ବହୁତ ହି ହ୍ୟାପି ଅଛନ୍ତି। ଆଉ ଆମର ଆଜି ଲଞ୍ଚ ବି ଘରେ ହିଁ ହେଇଥିଲା। ଡୁଗି ସ୍କୁଲରୁ ଫେରିଲା ପରେ ଆମେ ସବୁ ଆସିଥିଲୁ ଏଠିକି। ଛୋଟ ଗୋଟେ ଛୋଟ ସେଲିବ୍ରେସନ୍ ହେଲା, ତାପରେ ଘରକୁ ଆମେ ପଳେଇଥିଲୁ ଲଞ୍ଚ କରିବା ପାଇଁ। ଆଉ ଡୁଗି ଏଠି ଭାବୁଛି କ'ଣ ଗୋଟେ ଚାଲିଛି ବସିକି ଖୁସି ଗୋଟେ, କାହିଁକିନା ଯିଏ ଯାହା ଫୋନ୍ରେ ବ୍ୟସ୍ତ ଅଛନ୍ତି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଜଣେ ଜଣେ ଯାଉଛନ୍ତି ବାବାଙ୍କ ପାଖକୁ ଖାଇବା ପାଇଁ କେକ୍। ଆଉ ସେଇଠି ବାବା ତାକୁ କେକ୍, ମାନେ ଯାହାକୁ ବି କେକ୍ ଖୁଆଇବା କମ୍, ସିଏ ଏକ୍ଦମ ଗୋଟେ ଭାତ ଖୁଆଇଲା ପରିକା ସମସ୍ତଙ୍କୁ ଖୁଆଉଛନ୍ତି। ତ ସେଥିରେ ସମସ୍ତେ ବହୁତ ମାନେ କ'ଣ ମାନେ ମଜାକ ହେଇଯାଇଥିଲା ଗୋଟେ। ତ ଏଇଠି ତାପରେ କି ଚାବି ଦିଆ ଚାଲିଛି ସେଠି ଗୋଟେ। ଆଉ ଡୁଗିରେ ଦେଖୁଥିବେ ତ ମୋର ସ୍ମାଇଲ୍। ଓ ହଁ, ସିଏ ହିଁ ଜଣେଇଲେ ବହୁତ ହି ଖୁସି ଅଛି। ସିଏ ଜଣେ କ'ଣ, ସମସ୍ତେ ବହୁତ ଖୁସି ଅଛନ୍ତି କି ଫାଇନାଲି ଯାହା ହଉ, ଲାଗିଥିଲା ଗୋଟେ କେତେ ଦିନ ହେଲା, ହେଇଗଲା। ଗାଡ଼ିଟା ଅବଭିୟସଲି କମର୍ସିଆଲ୍ ପର୍ପଜ୍ ପାଇଁ ହିଁ ନିଆ ହେଇଥିଲା, ମାନେ ନିଆ ହେଇଛି ବି। ଆଉ କ'ଣ ଦେଖୁ ସବୁ ଯିଏ ଯାହାର। ହଁ, ଡୁଗିକି ଗୋଟେ ଏକ୍ସଟ୍ରା ଚକୋଲେଟ୍ ବି ମିଳିଯାଇଥିଲା। ମୁଁ ତ ଭାବିଥିଲି ଡୁଗିକି ବହୁତ ସାରା ଜିନିଷ ମିଳିବ, ମାନେ ଡୁଗି କ'ଣ ଆମ ସମସ୍ତଙ୍କୁ, ବଟ୍ ଏତେ କିଛି ନାହିଁ, ଖାସ୍ ମିଳିନଥିଲା। ଖାଲି ତାକୁ ଗୋଟେ ଚକୋଲେଟ୍ ହିଁ ମିଳିଥିଲା। ଆଉ ଯାହା ଗୋଟେ କେକ୍ ଥିଲା ବୋଧେ ଫ୍ରି ଏକା କ'ଣ, ସେଇଟା ମୁଁ ଏତେ ଜାଣିନି ବି। ଆଉ ତାପରେ ଆଉ କ'ଣ, ହଁ, ପୂଜା ପାଇଁ ଆମେ ଭାବିଥିଲୁ କି ଏଇଠୁ ଗଲା ପରେ ଗାଡ଼ି ପୂଜା କରିବା ପାଇଁ, କିନ୍ତୁ ଯେହେତୁ ଗାଡ଼ି କିଣିଲା ବେଳକୁ ଲଞ୍ଚ ଆୱାର ଅଲରେଡ଼ି ହେଇଯାଇଥିଲା, 1:30 2ଟା ପାଖାପାଖି ହେଇଯାଇଥିଲା। ତ ଆମେ ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଗାଡ଼ି ପୂଜା କରିପାରିନଥିଲୁ। ଏଇଠୁ ଗାଡ଼ି କିଣିକି ଘରକୁ ଯାଇଥିଲୁ ଲଞ୍ଚ କରିବା ପାଇଁ। ତାପରେ ଯାଇକି ଆମେ ସନ୍ଧ୍ୟାରେ ପୂଜାର ପ୍ଲାନ୍ ଥିଲା। ତ ଏଇଠି କ'ଣ ଗୋଟେ ଡିସ୍କସନ୍ ଚାଲିଛି, ତ ସମସ୍ତଙ୍କର ହସ ଚାଲିଛି। ଡୁଗି ମନ ପୁରା ଖୁସି ଚକୋଲେଟ୍ ପାଇକି। ଫାଇନାଲି ଏଠି ଗାଡ଼ି ସୋରୁମ୍ରୁ ବାହାରୁଛି। ଆଉ କ'ଣ, ହଁ, ସେ ଭାଇ ଜଣକ ଟିକେ ରହିକି ମଝିରେ ଗାଇଡ଼ କରୁଛନ୍ତି ବାହାରକୁ କେମିତି କାଢ଼ିବେ। ସେ ତାଙ୍କର ଛୋଟ ଗୋଟେ ରାସ୍ତା ଥାଏ ସେଇଠି ଗାଡ଼ିଟା ବାହାରକୁ ବାହାର କରିବା ପାଇଁ। ତ ବାବା ହିଁ ଫାଷ୍ଟରୁ ଗାଡ଼ି ସିଏ ହିଁ ଫାଷ୍ଟ ବାହାର କରିଥିଲେ। ଆଉ ସେଇ ଗାଡ଼ିକୁ ବହୁତ ହି ଧୀରେ ଧୀରେ ବାହାର କରୁଥିଲେ, ଯେହେତୁ ଫାଷ୍ଟ ବାହାର କରୁଛନ୍ତି ନୂଆ ଗାଡ଼ି, କ'ଣ ମାନେ କେଉଁଠି ବାଜିଯିବ କ'ଣ ଭାବିକି। ଆଉ ମୁଁ ସେଠି ଟିକେ ଆଗରେ ରହିକି ତାଙ୍କୁ ଗାଇଡ଼ କରୁଥିଲି କି ନା, ଏପଟେ କାଢ଼, ଏପଟେ କାଢ଼। ବଟ୍ ମୋର କଥାରେ କିଛି ଦରକାର ହିଁ ନଥିଲା, ସେ ଆରାମସେ କାଢ଼ି ହିଁ ଦେଇଥିଲେ। ଆଉ ସାଇଡ଼୍ରେ ଆମ ସାର୍ ବି ଛିଡ଼ା ହେଇଛନ୍ତି, ସେ ବି ଦେଖୁଛନ୍ତି କେଉଁଠି କେଉଁ ବାଟ ହେଉଛି, କ'ଣ ହେଉଛି। ତ ଏମିତି ଧୀରେ ଧୀରେ ଗାଡ଼ି ବାହାରକୁ ବାହାରି ଆସିଥିଲା, ଟାଇମ୍ରେ ଆସିଯାଇଥିଲା। ଆଉ କ'ଣ, ସମସ୍ତେ ଏଠି ରହିକି କହୁଛନ୍ତି ଏପଟେ କାଢ଼, ଏଇପଟେ କାଢ଼, ସେପଟେ କାଢ଼, ଏମିତି ଚାଲିଛି ଗୋଟେ। ତ ଡୁଗି ଭିତରେ ବସି ଯାଇଥିଲା, ଡୁଗି ମାନେ ଭିତରେ ବସିଥିଲା ସେଦିନ। ହଁ, ଯେଉଁଦିନ ମୁଁ ଏଇଟା ସୁଟ୍ କରିଥିଲି, ସେବେଠୁ ହେଲା ମୁଁ ଲାଗି ମାନେ ଭାବୁଥିଲି କି ଭିଡ଼ିଓଟାକୁ ଏଡ଼ିଟ୍ କରିକି ଛାଡ଼ିବି, କାହିଁକିନା ବହୁତ ଦିନ ହେଲା ମୋ ଚ୍ୟାନେଲ୍ରେ କିଛି ବି ଭିଡ଼ିଓ ଯାଇନଥିଲା। ରାକ୍ଷୀ ପୂର୍ବ ଦିନ ମୁଁ ଡୁଗିର ଗୋଟେ ଛୋଟିଆ ମିନି ବ୍ଲଗ୍ ବି ବନେଇଥିଲି, ବଟ୍ ସେଇଟା ବି ଏପର୍ଯ୍ୟନ୍ତ କରିପାରିନି କି ଦେଇପାରିନି। ଫାଇନାଲି ଏଠି ସେଲିବ୍ରେସନ୍ ସାରିକି ସନ୍ଧ୍ୟାରେ ଆମେ ପହଞ୍ଚିଥିଲୁ ବରମୁଣ୍ଡାରେ ଥିବା କାଳୀ ମନ୍ଦିର ପାଖରେ। କାଳୀ ମନ୍ଦିର ପାଖରେ କ'ଣ, କାଳୀ ମନ୍ଦିରରେ ପୂଜା କରିବା ପାଇଁ ଗାଡ଼ିକୁ। ଯେହେତୁ ମୁଁ ମାନେ କହିଥିଲି ଗାଡ଼ି କିଣିଲା ପରେ 1:30 2ଟା ହେଇଯାଇଥିଲା, ତ ପୂଜା ଆଉ ହେଇପାରିନଥିଲା। ଡୁଗି ଛାତକୁ ଅନେଇଛି, କହୁଛି ଆକାଶକୁ ଅନେଇଛି, କ'ଣ ଗୋଟେ ଦେଖୁଛି, ସିଏ ଭାବୁଛି କ'ଣ ଅଛି ଉପରେ। ତ ମନ୍ଦିରରେ ଏଇଠି ଆଳତି ଚାଲିଥିଲା, ଆମେ ଆଳତି ଟାଇମ୍ରେ ପହଞ୍ଚିଥିଲୁ। ଆଳତି ସରିଲା ପରେ ଆମର ପୂଜାପୂଜି କାମ ଆରମ୍ଭ ହେଇଥିଲା। ଆଉ ତ ଏଇଠି ଆଳତି ପରେ ଭାଇନା ଆସି ଯାଇଥିଲେ ଗାଡ଼ି ପୂଜା ପାଇଁ। ଗାଡ଼ିକୁ ଟିକେ ଫୁଲ ଫୁଲ ଏସବୁ ଲଗାଲଗି ଚାଲିଥିଲା। ସମସ୍ତେ ଆମେ ୱେଟ୍ କରିଥିଲୁ କେତେବେଳେ ଏଇଟା ସରିବ, ତାପରେ ଆମେ ପୁଣି ରିଟର୍ନ ଆସିବୁ। ଆଉ ଏଇଠି ଗୋଟେ ମଜା ଜିନିଷ ଦେଖିବେ ନିହାତି ଭାବେ।
ଗାଡ଼ି
ଟାଇମିଂ ପରଫେକ୍ଟ, ବାଣ ନଥିଲା ତ ଟାଇମିଂ ପରଫେକ୍ଟ।
ଠାକୁର ପୁରା ଖୁସି ଅଛନ୍ତି, ହେଲା ଖୁସିର ମାନେ ସେ ତ।
ତାଙ୍କର ଆଶୀର୍ବାଦ ଅଛି, ହେଲା, ଆଉ କ'ଣ ଆଉ।
ଫୋନଟା ଆମେ ଲେଖିଆ ହେଇ ଚାଲନ୍ତୁ, ବ୍ୟସ୍ତ ନାହିଁ। ଆମେ ବୁଧବାର ଦିନ, ଇଏ ଦିନ ପୂଜା କରିବୁ, ସୋମବାର ଦିନ ପୂଜା କରିବୁ।
ଆଉ ଟିକେ ଲାଗିଛି ଯାଉନୁ।
ଦେଖିଲେ ତ, ଯେତେବେଳେ ଭାଇନା ନଡ଼ିଆ ପିଟିଛନ୍ତି ନା ଗାଡ଼ି ଉପରେ, ଏକଦମ ପୁରା ଘଡ଼ଘଡ଼ି ଜୋରସେ ମାରିଲା। ଆଉ ତାପରେ ତ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ତ ଏଇଟା ଆମେ କ'ଣ ଭାବିବା? ନିହାତି ଭାବେ ଭଗବାନଙ୍କ ଆଶୀର୍ବାଦ ବୋଲି ହିଁ ଭାବିବା। ଆଉ ଏଇଠି ପୂଜା ସରିଲା ପରେ ଆମେ ଟିକେ ଫଟୋ ନେବା ପାଇଁ ଛିଡ଼ା ହେଇଯାଇଥିଲୁ। ଆଉ ଡୁଗି ପୁରା ଥକି ଗଲାଣି, ସକାଳୁ ସ୍କୁଲରୁ ଯାଇଥିଲା ଯେ ତାପରଠୁ ଆସିଲାଠୁ ଚାଲିଛି ଚାଲିଛି ତାର ଗୋଟେ ସେଲିବ୍ରେସନ୍। ତ ଏଇଠି ବହୁତ ହି ସତରେ ବହୁତ ସେଦିନ ବର୍ଷା ହେଇଥିଲା, ଆମେ ପୁରା ବହୁତ ଟାଇମ୍ ଅଟକିବାକୁ ପଡ଼ିଥିଲା ଆମକୁ ସେଇଠି। ମାନେ ଏତେ ହେଭି ରେନ୍ ହେଇଥିଲା, ଚାରିଆଡ଼େ ପୁରା ଭୁବନେଶ୍ୱର ସାରା ଖାଲି ପାଣି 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 ହେଇଯାଇଥିଲା। ଆଉ କ'ଣ, ଆଉ କିଛି ନାହିଁ, ପୂଜାପୂଜି ତ ସରିଲା ଏଇଠି। ତାପରେ ଆମେ ଫେରିଥିଲୁ। ଏଇଠି ତାଙ୍କ ପୂଜା ସରିଲା ପରେ ସେମାନେ ବି ଘରକୁ ପଳେଇଥିଲେ, ବଟ୍ ଆମେ ସାଙ୍ଗେ ସାଙ୍ଗେ ଆସିପାରିନଥିଲୁ। ମନ୍ଦିରରେ ଟିକେ ସମୟ ୱେଟ୍ କରିଥିଲୁ, ବର୍ଷା ଛାଡ଼ିଲା ପରେ ଯାଇଥିଲୁ। ଏଠି ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ସେ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀର ବ୍ଲଗ୍ ନିହାତି ଭାବେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଜରୁର କରିବେ। ଆଉ ହଁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Show bye bye.